ଛୋଟିଆ ଜଳଖିଆ ଦୋକାନରେ ସୁଶୀଲ ସାର୍ ଆସନ୍ତି ମୋ ଦୋକାନକୁ ଖାଇବା ପାଇଁ, ଅର୍ଡ଼ର ଫର୍ଡର ବି ବହୁତ ଦିଅନ୍ତି। ତାପରେ ସେଦିନ ମୋତେ ପଚାରିଲେ ମୋର ପିଲା କଥା ଯେ ଟ୍ୟୁସନ ଫ୍ୟୁସନ କଥା। ମୁଁ କହିଲି ମୁଁ ଚାରିଆଡ଼େ ଟ୍ୟୁସନ କରୁଛି, ତେଣୁ ମୁଁ ତୁମ ଛୁଆକୁ ଟ୍ୟୁସନ କରିବି। ତ ମୁଁ ତାଙ୍କ ବିଷୟ ମୁଁ ଠିକ୍ ଅଛି, ମୁଁ ପରେ ପଚାରିକି ଜଣେଇକି କହିବି। ଜାଣିଲି ଯେ ପିଲାଟା ଭଲ ପଢ଼ାପଢ଼ି କରନ୍ତି, ବାସ୍ ମୁଁ ଖାଲି ପଢ଼ା ବିଷୟରେ ହିଁ ଜାଣିଥିଲି ଯେ ଭଲ ପଢ଼ନ୍ତି। ତ ସେଥିପାଇଁ ମୁଁ କହିଲି ସ୍ୱାଭାବିକ ଯିଏ ତ ହେଲେ କହିବ ନା ଯେ ମୋ ପିଲା କିଏ ବା ନ ଚାହିଁ ପିଲା ଭଲ ପଢ଼ୁ। ସେ ଚାହିଁଥିଲି ମା ହିସାବରେ ମୋ ଛୁଆକୁ ଭଲ ପଢ଼େଇବା ପାଇଁ। ମୋ ଛୁଆକୁ ସେ ପଢ଼େଇତେ ଆସିଲା, ତାର ସେ 2 ମାସ ସେତେବେଳେ ବିତି ଯାଇଥାଏ। ଯେତେବେଳେ ତାର ନୋଟିଫିକେସନ ଦେଖିଲି ଟିକେ ଖରାପ ନଜର ଯେତେବେଳେ ମୁଁ ଦେଖିଲି, ତ ମୁଁ ତାକୁ ରାଇଟଲି ମନା କରିଦେଲି। ମୁଁ କହିଲି ମୋ ଘରକୁ ଟ୍ୟୁସନ ଆସନି। ତ ମୋତେ ସେ ବାର ବାର ଯେତେବେଳେ ପଚାରିଲା କ'ଣ ପାଇଁ କ'ଣ ପାଇଁ ମୁଁ ମନା କରୁଛନ୍ତି କ'ଣ ପାଇଁ, ମୁଁ ଆପଣ ମୋତେ ପ୍ରପୋଜ କରୁଛନ୍ତି ତେଣୁକରି ମୁଁ ମନା କଲି। ତାପରେ ମୁଁ ତାଙ୍କୁ ତ ମନା କରିଦେଲି। ତାପରେ ମୋ ଗୋଡ଼ ଫୋଡ଼ ଆସି ବହୁତ ଧରିଲେ ଆଉ ମୋତେ ମନା କରନ୍ତି, ମୁଁ ଗରିବ ଘର ଛୁଆ, ମୁଁ ବହୁତ ଅସୁବିଧାରେ ଚଳୁଛି, ତେଣୁକରି ଟ୍ୟୁସନ ମୋର ମନା କରନ୍ତୁନି ଆଉ ଟ୍ୟୁସନ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସେସବୁ ଇଏକୁ ଯିବିନି। ତ ମୁଁ କହିଲି ତାପରେ ଠିକ୍ ଅଛି, ତାହେଲେ ପଢ଼ାପଢ଼ି ବୁଝାମଣା ଠିକ୍ ରହିଲା। ତ ଯେତେବେଳେ ପଇସା ପଢ଼ାପଢ଼ି ପୁଣି ଚାଲିଲା, ମୋର ଏଇସବୁ ଘଟଣା ହେଲା। ତାପରେ ସେ ମୋ ପିଲାକୁ ପଢ଼େଇତେ ପଢ଼େଇତେ ଯେତେବେଳେ ସେଠି ଆମର ବାଥରୁମ୍ ଲାଟ୍ରିନ୍ ବାଥରୁମ୍ଟା ଠିକ୍ ନଥାଏ, ତ ମୁଁ ସେ ପିଲାକୁ କେତେବେଳେ ପଢ଼ିବା ସମୟରେ ମୁଁ ଚାଲି ଯାଇଛି କେତେବେଳେ ବାଥରୁମ୍ ଗାଧୋଇବା ପାଇଁ। ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡ଼ିଓ ସେ କରିନେଇଥିଲା, ଯାହାଫଳରେ ମୋତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ ଭଲ ପାଏ। ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମୋତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି ମୋତେ ତାଙ୍କ ମୋବାଇଲରେ ଭିଡ଼ିଓ ଦେଖେଇଥିଲେ, ମୋର ଗାଧୁଆ ଯୋଉ ଭିଡ଼ିଓଟା। ତ ମୋତେ ସେଥିରେ ବ୍ଲାକମେଲିଂ କଲେ। ବ୍ଲାକମେଲିଂ ଯେତେବେଳେ କଲେ ତ ମୁଁ କହିଲି ଏମିତି କାହିଁକି କରୁଛ ମୋ ସାଙ୍ଗରେ? ତାପରେ ବି ମୁଁ ମନା କରିଦେଲି ଟ୍ୟୁସନ। ସେଇଦିନଠୁ ମୋତେ ଧମକା ଚମକା କଲେ, ନା ମୁଁ ତୁମକୁ ବହୁତ ଭଲ ପାଏ, ଇଏ କରେ, ବହୁତ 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 ମୋତେ ବୁଝେଇଲେ। ମୁଁ ଜମା କିଛି ମାନିନି, ସେଟା ଶୁଣିନି। ତାପରେ ବି ହୁଅ ମୋତେ ଭଲ ପାଅ, ମୋତେ ବାହା ହୁଅ, ମୋ ଘରକୁ ଚାଲ, ଆଉ ମୋ ସ୍ତ୍ରୀ ଖରାପ ପୁଅମାନଙ୍କ ସାଙ୍ଗରେ, ବହୁତ ପୁଅମାନଙ୍କ ସାଙ୍ଗରେ ରିଲେସନ ରଖୁଛି। ଆଉ ସେ ଶାହଜାହାନ ନା କ'ଣ ସେ କହିଲେ, ଶାହଜାହାନ ସାଙ୍ଗରେ ମୋ ସ୍ତ୍ରୀ ଅଛି, ଗୋଟେ ମୁସଲିମ ଲୋକ ସାଙ୍ଗରେ, ଏମିତି ବହୁତ ଲୋକ ସାଙ୍ଗରେ ମୋ ସ୍ତ୍ରୀ ଅଛି। ତ ସେଥିପାଇଁ ମୁଁ ତା ପାଖରେ ରହିତେ ଖୋଜୁନି। ତୁମେ ଏଠି ତୁମର ବ୍ୟବହାର ଆଟିଟ୍ୟୁଡ ଦେଖିକି ମୋତେ ବହୁତ ଭଲ ଲାଗେ, ତ ମୁଁ ତୁମ ସାଙ୍ଗରେ ରହିତେ ଖୋଜୁଛି। ତ ମୁଁ ତାଙ୍କୁ କହିଲି ଦେଖ ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇନି, ତାପରେ ମୋର ପିଲା ଦୁଇଟା ଅଛି, ମୁଁ ଚାହୁଁନି ଆପଣଙ୍କୁ। ଦିନେ ରାତି 2ଟା ଟାଇମରେ ଆମ ଘରକୁ ପଳେଇ ଆସିଛି। ତାପରେ ମୁଁ ଖାଲି ଝିଞ୍ଜିରିଟା ଲଗେଇ ଦେଇଥାଏ, ଆପଣ ଯାଇକି ଦେଖିପାରନ୍ତି, ଝିଞ୍ଜିରିଟା ଯଦି ଠେଲା ଯିବ କବାଟ ଖୋଲିଯିବ, କାରଣ ସେ ଘରର କବାଟ ବାଡ଼ ଠିକ ନାହିଁ। ତାପରେ ସେ ପଶି ଯାଇକିରି ନା ମୋତେ ମୋ ଗୋଡ଼ ଫୋଡ଼ ଧରିକି କାନ୍ଦିଲେ। ତାପରେ ମୁଁ କହିଲି କାହିଁ ରାତିରେ ଆସି ମୋତେ ଏମିତି ହଇରାଣ କରୁଛ, ନା ମୁଁ ପାଟି କରିକି ଲୋକକୁ ଡାକିବି। ତ ମୋତେ ଛାଡ଼ିଲେନି, ଜବରଦସ୍ତି ଘର ଭିତରେ ମାନେ ସମ୍ପର୍କ ରଖିଲେ। ତ ସମ୍ପର୍କ ରଖିବା ହେତୁ ଜବରଦସ୍ତି, ତ ସେଇଟା ସିଏ କେମିତି କ'ଣ ଭିଡ଼ିଓ କରିଛି ମୁଁ ଜାଣେ। ହଁ, ସେତେବେଳେ ସମ୍ପର୍କ କିଛି ନଥାଏ, ଯେତେବେଳେ ମୋ ଛୁଆକୁ ସେ ପଢୁଥାଏ, ଯେତେବେଳେ ମୋ ଛୁଆକୁ ପଢୁଥାଏ ସେତେବେଳେ ମତେ କହିଥିଲେ ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ଅଛି କି? ସେତେବେଳେ ତ ନଥାଏ, ମୁଁ କାହିଁକି ସେତେବେଳେ କହିବି? ଶୁଣ, ସେତେବେଳେ ନଥିଲା କିଛି ନାହିଁ। ଯେତେବେଳେ ରାତି 1:30 ବେଳେ ଚାଲି ଆସିଲା, ରାତି 1:30 ବେଳେ ଆସିକି ସେତେବେଳେ ସେ ମତେ ମାନେ ଜବରଦସ୍ତି କରିକି ସମ୍ପର୍କ ରଖିଲା ବୋଲି ଭାବିନି। ମୋ ସ୍ୱାମୀ ଗତ 2 ମାସ ହେଲାନି ସେ ମତେ ଟର୍ଚର କରି ଚାଲିଛନ୍ତି। ମୁଁ ନ୍ୟାୟ ଚାହୁଁଛି, କାରଣ ସିଏ ମୋ ସାଙ୍ଗରେ, ମୁଁ ଗୋଟେ ଅସହାୟତା ନାରୀ, ମୋର ଛୋଟିଆ ଜଳଖିଆ ଦୋକାନ, ସିଏ ମୋ ସାଙ୍ଗରେ ଯୋଉ ଟାଇପର ବ୍ୟବହାର କରିଛି।